ପାକିସ୍ତାନ କ୍ରିକେଟ ବୋର୍ଡକୁ ନେଇକି ଚିନ୍ତା। ସାମ୍ନାକୁ ଆସିଲା ଆଉ ଏକ ମୁଣ୍ଡବିନ୍ଧାର କାରଣ। ଏହା ହେଉଛି ପାକିସ୍ତାନ ସୁପର ଲିଗ୍। ଆଇପିଏଲ୍ର ଅନସୋଲ୍ଡ ପ୍ଲେୟରଙ୍କୁ କିଣିବ ପାକିସ୍ତାନର ଫ୍ରାଞ୍ଚାଇଜ୍। ଏଥିପାଇଁ ପାକିସ୍ତାନ ବିଶ୍ୱର କ୍ରିକେଟ ଦୁନିଆରେ ପାଲଟିଛି ଆଲୋଚନାର ବିଷୟ। ଏବେ ପ୍ରଶ୍ନ ଆସୁଛି, ଏହା ଶତ୍ରୁତା ନା ଆବଶ୍ୟକତା? ଏହାକୁ କେବଳ ଏକ ଆବଶ୍ୟକତା କୁହାଯାଇପାରେ। ଫେବୃଆରୀ ମାର୍ଚ୍ଚରେ ପାକିସ୍ତାନ ଅଧ୍ୟକ୍ଷତାରେ ଖେଳାଯିବା ଚାମ୍ପିୟନ ଟ୍ରଫି 2025। କିନ୍ତୁ ଏହି ସମୟରେ ଖେଳାଯାଏ ପିଏସ୍ଏଲ୍। କିନ୍ତୁ ଚାମ୍ପିୟନ ଟ୍ରଫି ପାଇଁ ପିଏସ୍ଏଲ୍କୁ ଆଗକୁ ଘୁଞ୍ଚାଇଛି ପିସିବି। ପିଏସ୍ଏଲ୍ ମାର୍ଚ୍ଚ ଏପ୍ରିଲରେ ଖେଳାଯିବ, ଅର୍ଥାତ୍ ଆଇପିଏଲ୍ ଏବଂ ପିଏସ୍ଏଲ୍ ମଧ୍ୟରେ ହେବ କଡ଼ା ଟକ୍କର। ପିସିବି ଇଣ୍ଡିଆନ୍ ପ୍ରିମିୟମ ଲିଗ୍ରେ ବିକ୍ରି ହୋଇନଥିବା ବିଦେଶୀ ପ୍ଲେୟରଙ୍କ ଲିଷ୍ଟ ପ୍ରସ୍ତୁତ କରିଛି। ବାସ୍ତବରେ ପିଏସ୍ଏଲ୍ ଫ୍ରାଞ୍ଚାଇଜ୍ କୌଣସି ବି ଅସୁବିଧାରୁ ଦୂରେଇ ରହିବାକୁ ଚାହୁଁଛି। ଏଥିପାଇଁ ଆଇପିଏଲ୍ର ଅନସୋଲ୍ଡ ପ୍ଲେୟାରଙ୍କୁ କିଣିବା ପାଇଁ ସେ ବାଧ୍ୟ। ଏହା ହେବାର କାରଣ ହେଉଛି, ଅନସୋଲ୍ଡ ପ୍ଲେୟାରଙ୍କୁ କିଣିବା ଦ୍ୱାରା ସେମାନେ ପିଏସ୍ଏଲ୍କୁ ମଝିରେ ଛାଡ଼ିବେନି। ବାସ୍ତବରେ ଅନେକ ସମୟରେ ଏପରି ହୋଇଥାଏ ଯେ ଆଇପିଏଲ୍ରେ ଖେଳିବା ପାଇଁ ବିଦେଶୀ ପ୍ଲେୟାର ପିଏସ୍ଏଲ୍କୁ ମଝିରେ ଛାଡ଼ି ଦିଅନ୍ତି, ଯେଉଁଥିପାଇଁ ଟୁର୍ଣ୍ଣାମେଣ୍ଟର ବହୁତ କ୍ଷତି ହୁଏ। ଏଥିରୁ ବର୍ତ୍ତିବା ପାଇଁ ପିସିଏଲ୍ ଆଇପିଏଲ୍ର ଅନସୋଲ୍ଡ ପ୍ଲେୟାରଙ୍କୁ କିଣିବ। ତେବେ ଆଇପିଏଲ୍ ନିଲାମରେ David Warner, Kane Williamson, Adil Rashid, Alex Carey, Keshav Maharaj, Shai Hope, Daryl Mitchell, Jonny Bairstow ଏବଂ ଅକିଲ ହୁସେନଙ୍କ ପରି ବଡ଼ ଷ୍ଟାର ଅନସୋଲ୍ଡ ରହିଛନ୍ତି। ତାଙ୍କୁ କୌଣସି ଫ୍ରାଞ୍ଚାଇଜ୍ କିଣିନାହାନ୍ତି। ବର୍ତ୍ତମାନ ଏମାନଙ୍କ ନାଁ ପିଏସ୍ଏଲ୍ ଫ୍ରାଞ୍ଚାଇଜ୍ ପିସିବି ଆଗରେ ରଖିଛନ୍ତି। ପିଟିଆଇ ଅନୁଯାୟୀ ପିସିବି ମଧ୍ୟ ଏହି ଷ୍ଟାର ପ୍ଲେୟାରଙ୍କ ମ୍ୟାନେଜରଙ୍କୁ ଯୋଗାଯୋଗ ଆରମ୍ଭ କରିଛନ୍ତି। ପିସିବି ଜାଣିବାକୁ ଚାହୁଁଛି ଯେ ଏହି ପ୍ଲେୟାରମାନେ ଆଗାମୀ ପିଏସ୍ଏଲ୍ ସିଜନରେ ଖେଳିବାକୁ ପ୍ରସ୍ତୁତ କି ନୁହେଁ। ତେବେ ଏହି ଷ୍ଟାର ପ୍ଲେୟାର ପିଏସ୍ଏଲ୍ର ଉତ୍ସାହକୁ ଦ୍ୱିଗୁଣିତ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇପାରନ୍ତି। ଅନ୍ୟପଟେ ପ୍ଲେୟାରଙ୍କ ଡ୍ରାଫ୍ଟର ଆୟୋଜନ ଲଣ୍ଡନ କିମ୍ବା ଦୁବାଇରେ ହୋଇପାରେ। ଏହି ନିଷ୍ପତ୍ତି ବିସିସିଆଇ ଦ୍ୱାରା ପ୍ରେରିତ। ବିସିସିଆଇ ଆଇପିଏଲ୍ ନିଲାମୀ ବିଦେଶରେ କରୁଛି। ଏଥିପାଇଁ ପିସିବି ମଧ୍ୟ ପିସିଏଲ୍ ଡ୍ରାଫ୍ଟ ଦୁବାଇ କିମ୍ବା ଲଣ୍ଡନରେ କରିବାକୁ ଚାହୁଁଥିବା କୁହାଯାଉଛି। ଏପରି କରିବା ଦ୍ୱାରା ଲିଗ୍କୁ ବିଶ୍ୱସ୍ତରରେ ଏକ୍ସପୋଜର ମିଳିବ। ଏହା ସହିତ ବିଦେଶୀ ପ୍ଲେୟାର ଅଧିକରୁ ଅଧିକ ଅଂଶଗ୍ରହଣ କରିବା ନେଇ ଆଶା କରାଯାଉଛି। ଏଭଳି କିଛି ଖବର ସମ୍ପର୍କରେ ଜାଣିବା ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ prameya.com।